ପଶ୍ଚିମ ଓଡ଼ିଶାରେ 10ଟା ଜିଲ୍ଲାରେ 28ଟା ଜାଗାରେ ଖଣି ବାହାରିଛେ, ଯେନ୍ଟାକି ଓଡ଼ିଶା ସରକାର ଦୃଷ୍ଟିରେ ସେଟା ପଡ଼ଲାନ। ଆଗରୁ ବି ଓଡ଼ିଶା ସରକାର ଦୃଷ୍ଟିରେ ପଡ଼ିছে ଆମର କେତେଟା ଅଞ୍ଚଳ, ସମ୍ବଲପୁର, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଏରିଆ, ତାର ସାଙ୍ଗେ ସାଙ୍ଗେ କଳାହାଣ୍ଡି ଏରିଆ ବି, ଆଉ ବଲାଙ୍ଗୀର କେତେଟା ଏରିଆ, ଯେନ୍ଟାକି ଅଞ୍ଚଳରେ କମ୍ପାନୀ ଥାଇକିନା ବି, ଇ ଅଞ୍ଚଳରେ ଖଣି ପ୍ରଦାନ ଥାଇକିନା ବି ଇ ଅଞ୍ଚଳକେ ଅବହେଳା କରାଯାଏସି। ବଟ୍ ଚାକିରି ତ ପିଲାକୁ ଦିଆ ନେଇଛେ, ଆମ ପିଲାକୁ ରୋଜଗାର ଦିଆ ନେଇଛେ। ଆମ ପିଲାମାନେ ତାଙ୍କର ହକ୍ ଲାଗି ଆବାଜ ଉଠାଲେ ତାକୁ ଚାକିରି ସେ ଗୋଟେ ପିଲାକେ ରଖ, ସେଟା ବି ସୁଇପରେ ମିଲବା, ବଡ଼ ବଡ଼ ପୋଷ୍ଟେ ନାଇଁ ମିଲେ ଆମର ଅଞ୍ଚଳ ପିଲାମାନଙ୍କୁ। ଆମର ଅଞ୍ଚଳ ପିଲାମାନଙ୍କର ଯେତେ ପଢ଼ା ଲେଖା ଥିଲେ ବି ମୂରୁଖ ବରାବର କୁହାଯାଏସି, କାରଣ ସେମାନେ ଯେତେ ପଢ଼ା ଲେଖା ପିଲା ଥିଲେ ବି ଓଡ଼ିଶା ସରକାର ଦୃଷ୍ଟିରେ ସେଟା ନାଇଁ ପଡ଼େ। କାହିଁକି କି ଆମକୁ ମୂଲୁନୁ ଆମର ଯେ ସିଷ୍ଟମ୍ କରାଯାଇଛି, ଆମର ଅଞ୍ଚଳକେ ଛୋଟ ଦେଖାଯାଇଛି, ଛୋଟ ନଜର ଦେଖିଛନ୍ ବୋଲି ଆମକେ ଛୋଟ ନଜର ହିଁ ଦିଆଯାଏସି। ଆର୍ ଆପଣମାନଙ୍କୁ ମୁଇଁ ଗୋଟେ କଥାଟା କହିବା ଚାହୁଁଛେ, ଯେନ୍ଟାକି ଆମର ଅଞ୍ଚଳକେ ଏତ୍କି କମ୍ପାନୀ ଥାଇକିନା ବି ଆମର ପିଲାମାନେ ରୋଜଗାର ନାଇଁ ପାବାର କାରଣ କାଣା? ସବୁ ପିଲା ଆମର ମୂରୁଖ କେ ଆପଣଙ୍କର ଉପରେ ରହିଲା। ମୁଇଁ ଫେସବୁକ୍ରେ ବହୁତ ବହୁତ ପୋଷ୍ଟ ଦେଖିଲିନ କି ଆମର ଅଞ୍ଚଳ ଖଣି ପଦାର୍ଥ କମ୍ପାନୀ ବସିକିରି ଆମ ଅଞ୍ଚଳ ପିଲାମାନେ ବର୍ବାଦ ହଉଛନ୍। ଆପଣଙ୍କର ଉପରେ ରହିଲା, ଆପଣମାନେ ବିଚାର କରୁନ୍ ଯେ ଦାୟୀ କିଏ ପହିଲା ନା ଓଡ଼ିଶା ସରକାର କି ଆମ ସାଧାରଣ ପବ୍ଲିକ ଆଉ କି ଏ? ମୁଇଁ କାହାରି ନାଁ ନାଇଁ ଧରେ, କାହିଁକି ନା ଧର୍ମେ କଣ୍ଟ୍ରୋଭର୍ସି ବାହାରବା। ପ୍ଲିଜ୍ ଦୟାକରି ଆପଣମାନେ ବିଚାର କରୁନ୍, ଇ ଅଞ୍ଚଳରେ ଏତ୍କି କମ୍ପାନୀ ଥାଇକିନା ବି ଆମର ପିଲାକେ ରୋଜଗାର ନାଇଁ ମିଲବାର୍। ହେଲେ ହେଇ ପିଲାମାନେ ଭୁବନେଶ୍ୱର, କଟକ, ପୁରୀରେ ଏକ୍ଜାମ୍ ହେଲେ ବାର ବାର ଟ୍ରେନ୍ରେ ଡରି ଡରି ଯାଏସନ୍ ଏକ୍ଜାମ୍ ଦେବାର୍ ଲାଗି। ହେଇ ପିଲାମାନେ ଚାକିରି ନାଇଁ ପାଇସନ୍। ହେନ୍ତା ପିଲାଙ୍କୁ କେନ୍ତା ଲାଗୁ ତ ଭାବୁ ତ, ଇ ଅଞ୍ଚଳ ଏତ୍କି କମ୍ପାନୀ ଥାଇକିନା ବି ଚାକିରି ନାଇଁ ମିଲବାର୍, ସେ ପିଲାମାନେ ଦାଦନ ଖଟି ଯାଏସନ୍ ବେଙ୍ଗଲୋର, ତାମିଲନାଡ଼ୁ, ମୁମ୍ବାଇ। ବିଚାର କରୁନ୍, ଆପଣମାନଙ୍କର ମତାମତ ଆପଣମାନେ କମେଣ୍ଟ ଦେବେ। ହେତ୍କି ମିନିଟ୍ ରହିଲି। ଜୟ ମା ସମଲେଇ, ଜୟ କୋଶଲ।